ସୋଆରେ ଚେସ୍ ମହାକୁମ୍ଭ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୋଆ ଅନ୍ତର୍ଜାତୀୟ ଗ୍ରାଣ୍ଡ ମାଷ୍ଟର୍ସ ଚେସ୍ ପ୍ରତିଯୋଗିତାରେ 14 ଦେଶରୁ 800ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 10 ଜଣ ଗ୍ରାଣ୍ଡ ମାଷ୍ଟର। 10 ରାଉଣ୍ଡ ବିଶିଷ୍ଟ ଏହି ପ୍ରତିଯୋଗିତା ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆରମ୍ଭ ହୋଇଛି ପ୍ରଥମ ସୋଆ ଅନ୍ତର୍ଜାତୀୟ ଗ୍ରାଣ୍ଡ ମାଷ୍ଟର ଚେସ୍। ସୋଆ କ୍ୟାମ୍ପସ୍ 2ରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସୋଆକୁ ଏକ ଚେସ୍ ହବ୍ରେ ପରିଗଣିତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଭିସି ପ୍ରଦୀପ୍ତ କୁମାର ନନ୍ଦ କହିଛନ୍ତି। 8 ଦିନ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ। ଭାଗ ନେଇଛନ୍ତି 14 ଦେଶର 800 ଖେଳାଳି। ଏଥିରେ 10 ଜଣ ଗ୍ରାଣ୍ଡ ମାଷ୍ଟର ଏବଂ 23 ଜଣ ଇଣ୍ଟରନ୍ୟାସନାଲ ମାଷ୍ଟର ରହିଛନ୍ତି।
This is the first Grandmaster tournament that is being organized here. ଯେଉଁ କାର୍ଯ୍ୟକ୍ରମଟାରେ ନୂଆ ପିଲା ବାହାରିବେ। It's the most toughest and secluded tournament that is being conducted by All Odisha Chess Association.
ମୁଁ ଆଶା କରୁଛି ଓଡ଼ିଶାର ଯେଉଁ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି, ସେମାନେ ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ଯେଉଁ ଖେଳାଳିମାନେ ଆସିଛନ୍ତି ତାଙ୍କର ଏକ୍ସପିରିଏନ୍ସ ଓଡ଼ିଶାରେ ଯେଉଁମାନେ ଆର୍ବିଟରଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ଆୟୋଜକ, ସମସ୍ତଙ୍କର ଏକ୍ସପିରିଏନ୍ସ ବହୁତ ଭଲ ରହିବ।
ଇଣ୍ଟରନ୍ୟାସନାଲ ଇଭେଣ୍ଟ ସ୍ପୋର୍ଟସର ଗୋଟେ ଫାର୍ଷ୍ଟ ଟାଇମ୍ କରିବୁ ତ ସେଇଟା ଯଦିଓ ଏଇଟା ମେଣ୍ଟାଲ ଗେମ୍, ତଥାପି ଏହାର ଭିଜିବିଲିଟି ବହୁତ ରହିବ। ତେଣୁ ସୋଆର ବି ଭିଜିବିଲିଟି ରହିବ ଯେ ସୋଆ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଯେତିକି ଏକାଡେମିକ୍ସକୁ ଗୁରୁତ୍ୱ ଦେଉଛି, ସେତିକି ସ୍ପୋର୍ଟସକୁ ବି ଗୁରୁତ୍ୱ ଦେଉଛି। ସୋଆର ବି ନାଁ ଇଏ ଇଣ୍ଟରନ୍ୟାସନାଲ, ଯେହେତୁ 15ଟା କଣ୍ଟ୍ରିରୁ ଆସୁଛନ୍ତି ଆଉ ସେମାନେ ଆମର ୟୁନିଭର୍ସିଟିରେ ବି ରହିବେ, ତେଣୁ ଆମର ବର୍ତ୍ତମାନ ସୋଆ ଗୋଟେ ପ୍ରମୋଟର ଅଫ୍ ଚେସ୍ ବୋଲି ଇଣ୍ଟରନ୍ୟାସନାଲ ମାର୍କେଟରେ ବି ପରିଚିତ ହୋଇପାରିବ।
ଏ, ବି ଏବଂ ସି ତିନୋଟି କାଟାଗୋରୀରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ମୋଟ ପୁରସ୍କାର ରାଶି ରହିଛି 35 ଲକ୍ଷ ଟଙ୍କା। କ୍ୟାଟାଗୋରୀ ଏ ପାଇଁ 20 ଲକ୍ଷ ଟଙ୍କାର ପୁରସ୍କାର ରହିଥିବା ବେଳେ ବି ଓ ସି ପାଇଁ 7.5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ରଖାଯାଇଛି। ଏ କ୍ୟାଟାଗୋରୀରେ 10 ଜଣ ଗ୍ରାଣ୍ଡ ମାଷ୍ଟର ରହିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଭାରତର ପାଞ୍ଚ ଜଣ ଗ୍ରାଣ୍ଡ ମାଷ୍ଟର। ଓଡ଼ିଶା ଅନ୍ତର୍ଜାତୀୟ ମାଷ୍ଟର ସିଦ୍ଧାନ୍ତ ମହାପାତ୍ର, ସମ୍ବିତ ପଣ୍ଡା ଓ ରାକେଶ ଜେନା ଏହି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି। ସେହିପରି ମହିଳା ଅନ୍ତର୍ଜାତୀୟ ମାଷ୍ଟର ସାଇନା ସାଲୋନିକା ଏଥିରେ ଭଲ ପ୍ରଦର୍ଶନ ଲକ୍ଷ୍ୟ ରଖିଛନ୍ତି।
ଟାଇଟଲ୍ ପାଇବା ପାଇଁ ଚାହୁଁଛି WGMର, ଯାହା ପାଇଁ ମୋତେ ନର୍ମ ଦରକାର, and it's a great opportunity to try for one. ମୁଁ ଜାଣିନି how it will go out, but I hope କି I can have a good, satisfying, hard working tournament, ଯେଉଁଟାକି ମୁଁ ଖୁସି ଥିବି କି ମୋ ପରଫର୍ମାନ୍ସ ସହିତ।
ରୁଷ, Belarus, Kazakhstan, Egypt, Denmark, Iran, Vietnam, Zambia, Indonesia, Sri Lanka, Nepal, Bangladesh ଭଳି ଦେଶର ପ୍ରତିଯୋଗୀ ଏଥିରୁ ନିଜର ରେଟିଂ ବଢ଼ାଇବା ସହ ନର୍ମ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।